ହୋଲି ଖେଳ ସାରି ଗାଧୋଇବା ବେଳେ ଅଘଟଣ। ବଲାଙ୍ଗୀର କନ୍ଧପାଲି ପଡ଼ାରେ ପାଣିରେ ବୁଡ଼ି ଯୁବକ ମୃତ। ସେପଟେ ନିଶ୍ଚିନ୍ତ କୋଇଲି ଲୁଣା ନଦୀରେ ବୁଡ଼ି ଯୁବକ ନିଖୋଜ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ହୋଲିରେ ଗଡ଼ିଲା ମୁଣ୍ଡ। ଆଠଗଡ଼ ତିଗିରିଆ ଥାନା ସୁରେନ୍ଦ୍ର ପାଟଣାରେ ହତ୍ୟାକାଣ୍ଡ। ଗୋଟିଏ ପରିବାରର 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। ଜଣଙ୍କର ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର, କଟକ ସ୍ଥାନାନ୍ତର। 2 ଜଣ ମହିଳାଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରଙ୍ଗର ପର୍ବରେ ପିଲାଠୁ ବୁଢ଼ା ସମସ୍ତେ ହେଲେ ରଙ୍ଗୀନ। ଜଗତସିଂହପୁର ପୁରୀ ପୁରପଲ୍ଲୀରେ ଧୁମଧାମରେ ହୋଲି ପାଳିତ। ସେପଟେ ବ୍ରହ୍ମପୁରରେ ଅନ୍ତର୍ଜାତୀୟ ମହିଳା ଦିବସ ସହିତ ହୋଲି ପାଳିଲେ ମହିଳା। ପରସ୍ପରକୁ ଖୁଆଇଲେ ମିଠା, ଜଣାଇଲେ ଶୁଭେଚ୍ଛା। ପୁରୀ ବେଳାଭୂମିରେ ଜମିଲା ରଙ୍ଗର ପର୍ବ। ହୋଲି ଖେଳରେ ହଜାର ହଜାର ପର୍ଯ୍ୟଟକ ଆଉ ପୁରୀବାସୀ ସାମିଲ। ଶ୍ରୀମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ। ଏବଂ ପେଶାରେ ସ୍କୁଲ ଚପରାଶି, ନିଶା କବିତା, ଲୋକନାଟ୍ୟ ଲେଖିବା। ସମାଜ ପାଇଁ ଉଦାହରଣ ସାଜିଛନ୍ତି କୋରାପୁଟ ନୂଆଗାଁ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ସୁବାସ ହରିଜନ। ପ୍ରୋତ୍ସାହନ ଅଭାବରୁ ଲୋକଲୋଚନକୁ ଆସିପାରୁନି ପ୍ରତିଭା।